ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ହଉଛି ସଣ୍ଡେ। ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗରେ welcome. ଆଉ ମୋର ଆଜି ବ୍ଲଗରେ ଅଛି କିଛି ଇଣ୍ଟରେଷ୍ଟିଂ, ଯୋଉଟା କି ମୁଁ ଆପଣମାନଙ୍କୁ ପରେ ଜଣେଇବି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସଣ୍ଡେରେ ତ ଜାଣିଛନ୍ତି ମୋର ବହୁତ ସାରା କାମ ଥାଏ। ଘରେ ଯେହେତୁ ମୁଁ ଥାଏ ତ ମୋର ବହୁତ ସାରା କାମ ଥାଏ, ରୋଷେଇ ବୋଷେଇ ସବୁ କରିବାକୁ ପଡେ। ରୋଷେଇ ନାଁରେ ମୁଁ ଆଜି କିଛି କରିନି, ମୋ ବୋଉ ସବୁ କାମ କରିଦେଇଛି। ସକାଳୁ ଉଠିଲି, ମୁଁ କେବଳ ଘର ଓଳେଇଛି। ଘର ଓଳେଇ ସାରିଲା ପରେ ଭାତ ରାନ୍ଧିଲି, ବାସ୍। ତା ଛଡା ମୁଁ ଆଉ କିଛି କରିନି। ବୋଉ ମାଛ ତରକାରୀ କରିଦେଲା। ଆଉ ଏବେ ମୁଁ ସବୁ ଶାଗ ବାଛା ବାଛି କରିଦେଲି, ତାକୁ ଧୁଆ ଧୁଇ କରିଦେଇଛି। ଆଉ ବୋଉ ତାକୁ ଭାଜିଦବ। କଣ ନା ମତେ ଶାଗ ଭାଜି ଆସିନି, ସତ କଥା, ମତେ ଶାଗ ଭାଜି ଆସିନି। ଆଉ କୁହନ୍ତି ଶାଗଟା ଭାଜିବା କଥା ଝିଅମାନେ, ଯେହେତୁ ମତେ ଜଣା ନାହିଁ ସେଥିଲାଗି ମୁଁ ଜାଣି ଜାଣି ଶିଖିବାକୁ ବି ଚାହୁଁନି କି ମତେ ଶାଗ ଭାଜିବାକୁ ପଡିବ ବୋଲି। ତ ଛାଡିଦିଅ ସେ କଥା। ମୁଁ ଚାଲିଲି ଏବେ ଗାଧେଇବା ପାଇଁ। 11ଟା ପରେ ହେଇଗଲାଣି। ଗାଧେଇକି ଆଉ ମତେ ଯିବାର ଅଛି ପୁଣି ଗୋଟେ ଜାଗାକୁ। ସେଟା ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କଣ ହଉଛି କଣ ନାହିଁ। ତ ମୁଁ ଏବେ ଚାଲିଲି, ଆଉ ବୋର୍ କରିବିନି। ଟାଟା। ଫାଇନାଲି ମୁଁ ଏବେ ରେଡି ହେଇକି ଚାଲିଲି ମୋ ସାଙ୍ଗ ଘରକୁ। ତ I think ଏବେ ଲେଟ୍ ହେଇଗଲାଣି। ସାଙ୍ଗ ଘରକୁ ଯାଉନି, ଫାର୍ଷ୍ଟ ମୁଁ ଯିବି ଏବେ ମାର୍କେଟ, ମାର୍କେଟରୁ ଯିବି ମୋ ସାଙ୍ଗ ଘରକୁ। ଆଉ ମାର୍କେଟରେ ମତେ କିଛିଟା ଜିନିଷ କିଣିବାର ଥିଲା। ଜିନିଷ କିଣା କିଣି କରିସାରି ମୁଁ ତାଙ୍କ ଘରକୁ ଯିବି। ମୁଁ ତାକୁ କଲ୍ କରି କହିଥିଲି ମୋର ଟିକେ ଲେଟ୍ ହେଇଯିବ, ତମେମାନେ ଖେଳା ଖେଳି ଗେମ୍ ଫେମ୍ ଷ୍ଟାର୍ଟ କର, ଆଉ ମୁଁ ଯିବି। ଆଉ କହିଲା, ନା ତୁ ଲେଟ୍ରେ ଆସିବୁ? ମୁଁ କହିଲି ହଁ, ମୁଁ ଲେଟ୍ରେ ଆସିବି। ହଉ ଛାଡ, ମୁଁ ଯାଉଛି ଏବେ, ଜଲ୍ଦି ଯାଇକି ପଳେଇ ଆସିବି, ତାପରେ ତାଙ୍କ ଘରକୁ ଯିବି। ଏମିତିରେ ବି ଲେଟ୍ ହେଇଗଲାଣି ଟିକେ। ଆଉ ଏବେ ମୁଁ ବାହାରିଲି ଆମ ଗଳିରୁ। ମୌସମ ବର୍ଷା ତ ଉଠେଇଛି, ବହୁତ ସାଉଣ୍ଡ ହଉଛି ଟିକେ, କେଜାଣି ମୋ ସାଉଣ୍ଡ ଆପଣମାନଙ୍କୁ ବି ଶୁଭିବ କି ନାହିଁ। କିଛି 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 ହଉଛନ୍ତି ଚିଡ଼ିଆ। ମୌସମ ବହୁତ ଭଲ ଦେଇଛି। ହଉ, ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରେ ମୁଁ ଦେଖେଇବି ଆପଣଙ୍କୁ କଣ କିଣା ହେଲା କଣ ନାହିଁ, ନହେଲେ ମୁଁ ଆସିକି ଆପଣଙ୍କୁ ଘରେ ଦେଖେଇବି, କାରଣ ମତେ ମୋ ଫ୍ରେଣ୍ଡ ଘରକୁ ଯିବାର ଅଛି ନା। କାଳେ ସେଠି ଭିଡିଓ ନ ବନେଇ ପାଇଲି ତ ଘରେ ଆସିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଫାଷ୍ଟ ଯାଏ, ସେଠି ଯାଇକି ଆସି ସାରେ ଆପଣମାନଙ୍କୁ ଦେଖାଉଛି।
ମୁଁ ଏବେ ପଳେଇ ଆସିଲି ମାର୍କେଟ। ମାର୍କେଟରେ ଆସିକି ଦେଖେ ତ ବହୁତ ଫାଙ୍କା ଅଛି। ମତେ ବି ବିଶ୍ୱାସ ହଉନଥିଲା ରବିବାର ଫାଙ୍କା ରହୁଛି, କେମିତି କେମିତି ହେଇପାରିଲା ଏଇଟା, ରବିବାର ଫାଙ୍କା ଅଛି ମାର୍କେଟ। ଆକ୍ଚୁଆଲି ମୁଁ ଜଲ୍ଦି ପଳେଇଥିଲି, କାରଣ 4ଟା ପରେ ପ୍ରାୟତଃ ଗହଳି ଥାଏ। ମୁଁ ଯାଇଥିଲି ସେଇ 2ଟା ନା 3ଟା ପାଖାପାଖି ଯାଇଥିଲି, ତ ସେଥିଲାଗି ମାର୍କେଟ ଟିକେ ଫାଙ୍କା ଥିଲା, ଟିକେ ଥିଲା, ବେଶୀ ନୁହଁ, ଟିକେ ଫାଙ୍କା ଥିଲା। ତ କଲେକ୍ସନ ମସ୍ତ ଆସିଛି। ଯେଉଁମାନେ ଯାଇକି ସପିଂ କରିବାକୁ ଚାହୁଁଛ, ଆରାମରେ ଯାଅ, ସପିଂ କର, ପଇସା ଖର୍ଚ୍ଚ କରିକି ଆସ। ଆଉ ମତେ ଯଦି କିଏ ଦବ ତାହେଲେ ମୁଁ ବି ସପିଂ କରିଦେବି। ନା ନା, ସିରିୟସଲି ନିଅନି, ମଜାକ କରୁଛି। ବଟ୍ କଲେକ୍ସନ ବହୁତ ଭଲ ଆସିଥିଲା, ବହୁତ ବଢିଆ ଟ୍ରେଣ୍ଡିଂ କଲେକ୍ସନ ଆସିଥିଲା। ଏବେ ଯାହା ଯାହା ଟ୍ରେଣ୍ଡିଂ ଚାଲିଛି ସେସବୁ କଲେକ୍ସନ ଆସିଥିଲା। ନାଇଟି ଫାଇଟି ସବୁ ଭଲ ଆସିଛି। କେବଳ ମୁଁ ସତ କହିବାକୁ ଗଲେ ରବିବାର କେବେ ଯିବେନି ମାର୍କେଟିଂ ପାଇଁ ମାର୍କେଟ ବିଲ୍ଡିଂ। କଣ ପାଇଁ ନା ସେମାନେ ବାର୍ଗେନିଂ କରନ୍ତିନି ରବିବାରେ। ରବିବାର ବହୁତ ଲୋକ ଥାଆନ୍ତି ଯେହେତୁ ସେମାନେ ବାର୍ଗେନିଂ କରନ୍ତିନି। କିନ୍ତୁ ଆଉ ଯେତେବେଳେ ଯିବେ, ହଁ, ସେ ସେଇ ଡ୍ରେସଟା ବାର୍ଗେନିଂ କରିଦେବେ ଯୋଉଟା ଆପଣଙ୍କୁ ପସନ୍ଦ, କିନ୍ତୁ ରବିବାର ସେ କରିବେନି, କାରଣ ରବିବାର ବହୁତ ଲୋକ ଥାଆନ୍ତି। ଏଇଟା ମୁଁ ସବୁବେଳେ ବି କହେ, ଯେତେଥର ବି ମାର୍କେଟ ବିଲ୍ଡିଂ ଯାଇଛି, ମୁଁ ପ୍ରାୟତଃ ରବିବାର ହିଁ ଯାଏ, କାରଣ ମୋର ଛୁଟି ଥାଏ ରବିବାର। ତ ମୁଁ ରବିବାର ହିଁ ଯାଏ। ତ ରବିବାର ହିଁ ରେଟ୍ ଅଧିକା ଥାଏ ଟିକେ, କଣ କରିବା, କିନ୍ତୁ ନେଇକି ଆସିବାକୁ ପଡେ। ଆଉ ତ ଏଠି ସେଲ୍ ବି ଲାଗିଥିଲା, ଗୋଟେ କୁର୍ତ୍ତିକୁ 200 ଟଙ୍କା ଆଉ ତିନିଟା କୁର୍ତ୍ତିକୁ 500 ଟଙ୍କା। ତ ଏଠି ଥିଲେ ଟିକେ ପିଲା ଠିଆ ହେଇଥିଲେ, ମାନେ ଝିଅମାନେ ଠିଆ ହେଇଥିଲେ, ଆଉ ତାଙ୍କ ବୟଫ୍ରେଣ୍ଡ ମାନେ ତାଙ୍କୁ ଅନେଇକି ଠିଆ ହେଇଥିଲେ, କାଳେ ତାଙ୍କ ଗର୍ଲଫ୍ରେଣ୍ଡକୁ କିଏ ନେଇଯିବ। ତ ମୁଁ ଚାଲିଲି ଟିକେ ଆଗକୁ ଦେଖିବାକୁ ଆଉ କଣ ଅଛି କି ନାହିଁ ବୋଲିକା। ତାପରେ ପୁଣି ଆସିଲି ସେ ଦୋକାନକୁ, ସେ ଅଙ୍କଲଙ୍କ ପାଖକୁ। ମାନେ ପ୍ରାୟତଃ ମୁଁ ସେଇଠୁ ନିଏ ଡ୍ରେସ୍ ହେରିକା। ତ ମୁଁ ସେଇଠିକି ଯାଇଥିଲି, ଠିଆ ହେଇଥିଲି, ବହୁତ ଗହଳି ଥିଲା, ତ ମୁଁ ଭିଡ଼ିଓ ହେଟା ନେଲିନି। ଏବେ ସେ ଅଙ୍କଲ ପ୍ୟାକ୍ କରୁଛନ୍ତି। ମୁଁ ତିନିଟା କୁର୍ତ୍ତି କେବଳ ଆଣିଥିଲି ଡେଲି ୟୁଜ୍ ପାଇଁ, କାରଣ କୁର୍ତ୍ତି ମୋର ନଥିଲା। ଆକ୍ଚୁଆଲି ନଥିଲା ନୁହେଁ, ମୋ ପାଖରେ ଯେତିକି ସାରା କୁର୍ତ୍ତି ଅଛି କାହା ପାଖରେ ନଥିବ। ତ ଟିକେ ସାଉଣ୍ଡ ହଉଛି ଏପଟେ, ଆଣ୍ଟି ଘର ପାଟି କରୁଛନ୍ତି, ତ ସେଇଟା ଟିକେ ଇଗ୍ନୋର କରିବ। ତାପରେ ଏଠି ମୁଁ ସେଇ କୁର୍ତ୍ତି ନେଇକି ଆସିଲି। ଏଠି ଟିକେ ଷ୍ଟାଇଲ ମାରୁଛି ଏଠି ମୁଁ। ତ ସେଇ ତିନିଟା କୁର୍ତ୍ତି ମୁଁ ନେଇକି ଆସିଲି, ଭଲ ଲାଗୁଛି ନାଇଁ କହିବେ। ମୁଁ ଗଜାମୁଗ ଖାଇକି ଏବେ ଚାଲିଲି ମୋ ଫ୍ରେଣ୍ଡ ଘରକୁ, କାରଣ ଆଉ କିଛି କାମ ନାହିଁ। ଚାଲ ଏବେ ମୋ ଫ୍ରେଣ୍ଡ ପାଖମାନଙ୍କୁ, ସେମାନେ ଏଠି ଏକା ଥିବେ ମୋ ବିନା।
ହଁ, ତତେ ପଠେଇଛି। ଇଏ କଣ ବାଇ ଗଲୁଣୁ? ବ୍ଲଗରେ ସବୁ ହାଇ କରନ୍ତି, ଇଏ ବାଇ କରୁଛି କି ଅଦ୍ଭୁତ ପିଲା।
ଫଟୋ ଉଠେଇବା ମଧୁ। ହ୍ୟାଲୋ ଗାଇସ୍, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ, ବେଲ୍ କଣ ବେଲ୍ ଆଇକନ୍।
ହାଏ।
ଓ, ଆମେ ସବୁ ଏଇଠି ବସିକିନା ତ ଆମର ହାଇ ନେଇଯାଇଥିଲୁ ଅଲରେଡି।
ସୁନ୍ଦର ଦେଖାଯାଉଛି। ତାପରେ
ମୁଁ କହିଛି।
ଏବେ ପନିପରିବା କଟାକଟି ଚାଲିଛି ପାସ୍ତା ହବା ଲାଗି। ସେପଟେ ଆଣ୍ଟି କରୁଛନ୍ତି। ତମମାନଙ୍କ ଭିତରୁ କିଏ ଖାଇବ ଯଦି ଆସ।
ଆଉ ଆମର ବ୍ଲଗିଂ ଚାଲିଛି, ଆମର ବ୍ଲଗିଂ ଚାଲିଛି, ପିଆଜ କଟା ଚାଲିଛି।
YouTube channel, like, share, share.
ଆମର ବ୍ଲଗିଂ ଚାଲିଛି, ପରିବା କଟା ଚାଲିଛି।
ସବସ୍କ୍ରାଇବ ଆଉ ବେଲ୍ ଆଇକନ୍। ଟମାଟର ଓପିନିଅନ। ହଁ ଜ୍ୟୋତି, କହ ଟମାଟର ଓପିନିଅନ। ପିଆଜ କାଟନ୍ତୁ ଚୁନ ଚୁନ, ଟମାଟୋ କାଟନ୍ତୁ ଧୀରେ ଧୀରେ।
ମୁନମୁନ।
ଟମାଟୋ କଷ୍ଟ ହବ।
ଆଗକୁ ଖତରା ଅଛି, ଦେଖିକି ଟିକେ।
ଲଙ୍କା କାଟନ୍ତୁ ଗୁନ ଗୁନ।
ଲଙ୍କା କାଟନ୍ତୁ ଗୁନ ଗୁନ। ଆରେ ଲଙ୍କା କାଟିବାରେ ଗୁନ ଗୁନ। ଇଆଡେ ପୋଡୁଥିବ ତଳ ଆଡୁ ଗୁନ ଗୁନ।
ଗୁନଗୁନ ପାଇଁ ଆଉ ଟାଇମ ନାହିଁ। ରସୁଣ କାଟନ୍ତୁ ସୁନ ସୁନ।
ଏ ଆଉ ଗୋଟେ ଛୋଟ ଏଇଠି ରଖିଦେଲେ ଏଇ କ୍ୟାପସିକମ କୁ ଛୋଟ ଛୋଟ କରେ।
କାନ୍ଦ, ଆଉ ଟିକେ କାନ୍ଦ। ଏଇ ରୋଜାଲିନ ଶାଶୁ ଘର ଯାଉଛି।
ଝିଅ ଚାଲି ଯାଏ ଶାଶୁ ଘର। ଆଲୋ, ପିଆଜ ଆହୁରି ଅଛି। ଏତିକି ପିଆଜ ହେଇଯିବ, ଏତିକି ପିଆଜ ହେଇଯିବ।
ହେଇକି ବଳିବ, ଆଉ କାଟିନା ତୁ।
ବଳିବ, ଆଉ କାଟିବନି। ଏଥିରେ ପିଆଜ ଅଛି, ଥାଉ। ପିଆଜ ନେଇଯିବ ଘରକୁ।
ଇଏ ତ ଏମିତି
ବାହାରେ ପଡିବ। ଏଇ ଗୋଟେ ପିଆଜରୁ ନେ, ହଁ, ଗୋଟେ ପିଆଜରୁ ନେ, ଗୋଟେ ଟମାଟୋ ସରିଗଲାଣି।
ହଁ, ପିଆଜ ଆଉ କେତେଟା ବଞ୍ଚିଲା, ଟମାଟୋ କେତେଟା ବଞ୍ଚିଲା, ଆଉ କିଏ କଣ କେତେଟା ବଞ୍ଚିଲା।
ବାସ୍, ଇଏ ହଉଛି ଉପାଧି। ପିଆଜ, କ୍ୟାପସିକମ, କେବେ ଦେଖି ନଥିବେ ନା।
ଧନିଆ ପତ୍ର।
ରହ, ଆପଣ ମାନେ ଦେଖିନଥିବେ। ଇଏ ହଉଛି କଣ ଧନିଆ ପତ୍ର। ହଁ, ସମସ୍ତେ ଦେଖିନଥିବେ ହେଲା। ହଁ, ଇଏ ହଉଛି ପିଆଜ, ଆପଣ ମାନେ କେବେ ଦେଖି ନଥିବେ।
ଇଏ ହଉଛି କଚି ସୋରିଷ ତେଲ।
ଇଏ ହଉଛି କ୍ୟାପସିକମ, ଇଏ ହଉଛି ଧନିଆ ପତ୍ର, ଯୋଉଟା କି ଆମ ଆଡେ ମିଳେ। ତମ ଆଡେ କଣ କୁହନ୍ତି ଟିକେ କହିବ। ହଁ,
ଇଏ ହଉଛି କଚି ସୋରିଷ ତେଲ।
କ୍ୟାପସିକମ ର ଓପିନିଅନ ଦେ, ଗରମ ହେଇଯିବା।
କିଛି ନାଇଁ ଆଜ୍ଞା, ପ୍ରଥମ ଥର କାଟୁଛି, ଜାଣିପାରୁନି କେମିତି କଣ କଟା।
ଆରେ ଲଙ୍କା କାଟିବେନି।
ମୁଁ ବି କାଟିନି। ଆମର ସେ ଯୋଉ କାଟିବି କଣ, ୟାକୁ କିଏ କାଟିବ, କଣ କିଛି କାମ ନାହିଁ।
ତାକୁ ଭାଙ୍ଗିକି ପକେଇଦବୁ ସେମିତି, କାଟିବା କଣ ଦରକାର?
ଏଇ ଲଙ୍କାକୁ ଗୋଟେ ନାଇଁ କାଟିବୁ କୋଉଟା, ଏ ଭିତରଟା କାଇଁ କାଟିବୁ ନା?
ସାଇଡ ଘରେ କମ୍ପ୍ଲେନ କରିବା ଆମେ ଗଲା ପରେ, କାହିଁ ହସିଲ ତମ ଘରେ?
ଏଇ ଯୋଉ ଟପରି ନା କଣ ଟାପରି।
ଟାପରି, ଟାପରି ଟାଇମ, ହଁ।
ହସିଲା ବେଳକୁ ଅନେଇଲା ଲୋକଟା।
ତାକୁ କହିଲୁନି ଏଇଠି ଏଇ କାଇଁ ଅନଉଥିଲୁ?
ଆଉ ଗୋଟେ ମନେ ଅଛି, ଆମେ ଯୋଉ ଯାଇଥିଲେ ରୋଜାର ବର୍ଥଡେରେ, ଏସ୍ପ୍ଲାନେଡ ପାଖରେ ଜଣେ ଅନେଇଥିଲା।
ଆବେ ହଁ, ଗ୍ୟାଲେରିଆ ଯାଇଥିଲେ ଏସ୍ପ୍ଲାନେଡ ତ।
ଆମେ ହସୁଥିଲୁ କେତେ ଜୋରେ, ତୋର ମନେ ନାହିଁ। ତୁ ତ ସେମିତି ଆମେ ହସୁଥିଲୁ ଭାଇ।
ହସି ହସି ଖାଇ ପାଇଲେନି।
ମୋର ପେଟ ବଥା ହେଇଗଲା ପୁରା।
ଏ ତୁ ପିଆଜ ଏଠୁ ନେ, ମୁଁ ମରିଯିବି।
ନାଇଁ, ତୁ କୋଉଠି ଆସିବୁନି।
ମନେ ଅଛି?
ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଗ୍ରାଇଣ୍ଡିଙ୍ଗ ନ କଲେ ସିଏ ମିଶିଯିବ ନା, ଆ ସହିତ ବା ଆକୁ ବା ଇଏ କରିବ, ଫ୍ରାଏ କରିବ। ହଁ, ଆରେ ଭଲ ଆଉ ଏଇପଟେ ବସିଲେ ପୋଡୁଛି ବେ, ଏଇପଟେ ବସିବି, ଏଇପଟେ।
ଏମାନେ ଦି ଜଣ ତ ରୋଷେଇ କରୁଛନ୍ତି, ତମେ ତିନିଟା କଣ କରୁଛ ଏଠି?
ନାଇଁ ନାଇଁ, କପଡା ମାରିବୁ ଏଠି।
ଆମର ପାସ୍ତା ରେଡି ହେଇଗଲା। ଆମେ ଏଠି ବସିଛୁ ଖାଇବା ଲାଗି, ବଟ୍ ଆମେ ବଢା ହେଇନି। ଇଏ ମନ ଦୁଃଖରେ ବସିଛି, ତାର ପାସ୍ତା ଆସୁନି କଣ ପାଇଁ। ଆସିଲେ ଆମର। ଇଏ ଏଠି ବସିଛି, ସେ ଛାତ ଉପରୁ ତଳକୁ ଡେଇଁବ ବୋଲି ରାସ୍ତା ଖୋଜୁଛି। ଖାଇଯା।
ତଳ ଆଙ୍ଗୁଲରୁ, ହଁ, ତଳ ଆଙ୍ଗୁଲରୁ ପ୍ୟାସ୍ତାରେ ଉଠେ ପ୍ୟାସ୍ତା। ଲାଇଟ୍ ଟିକେ ପକଉନ ବେ, ଲାଇଟ୍ ପକାଅ ଟିକେ।
ଫ୍ଲାସ୍ ଅନ୍ ନାହିଁ, ଫ୍ଲାସ୍।
ଆଉ କେତେ ପକେଇବୁ?
ଅଛି ସର।
ଫଟୋଟା ଗ୍ରୁପରେ ଛାଡ଼ିଦବ।
ସବୁ ପଡିବ, ସେଇ ପାଞ୍ଚଟା ଗ୍ରୁପ ହେଇଯିବ ଆଜି ଚିଚର ଗ୍ରୁପ।
ଆପେ ସେଇଠି ବାହାର ଶୁଭଲକ୍ଷ୍ମୀ ଏମାନଙ୍କୁ।
ହେଲାନି, ହେଲାନି। ମୁଁ କହୁଛି ନା।
ଆମ ଘରେ ଫୋନ ଦେଲୁ ସେ ଯୋଉ ସୀମା କଣ ଦେଲା କୋଉ ଫଟୋ ସମସ୍ତଙ୍କୁ।
ମୁଁ କହିବି ରାହୁଲ ମତେ କଲ୍ କରି, ମୁଁ କହିବି ମୁଁ ଉପମା ଖାଉଛି।
କହୁନୁ ମୁଁ ପଖାଳ ଭାତ ଖାଉଛି, କହିଲା ଉପମା ଖାଉଛି। କାହିଁକି?
ଏଟା ହଉଛି ବର୍ଷା ହବାର ବେନିଫିଟ।
ବର୍ଷା ହଉ ବାତ୍ୟା ହଉ,
ଆମ ଖାଇବା ବନ୍ଦ ହବନି।
ସମସ୍ତଙ୍କୁ ଅନୁରୋଧ, ବର୍ଷା ହଉ, ଖରା ହଉ, ଶୀତ ହଉ, ଖାଇ ଚାଲ।
ଏଠି ମିଠା ଥିଲା। ଆଉ ଗୋଟେ ଜିନିଷ, ବର୍ଷା ହଉ ବାତ୍ୟା ହଉ,
ଖାଇକିନା ତନ୍ଦୁରସ୍ତ ସୁସ୍ଥି।
ନାଇଁ, ବର୍ଷା ହଉ ବାତ୍ୟା
କଣ କିଏ ଖାଇଦେଲା?
ଏବେ ଆମେ ପାର୍ଟି ସାରିକି ଘରକୁ ଚାଲିଲୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ thank you. ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।